ଜୁହାର, ଆପଣ ଦେଖୁଛନ୍ କୋଶଲ ଖବର। ପଲ୍ଲୀ ପ୍ରଗତି ପାଠାଗାର ଝଲପର 34ତମ ପ୍ରତିଷ୍ଠା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅଗ୍ରଣୀ ଅନୁଷ୍ଠାନ ପଲ୍ଲୀ ପ୍ରଗତି ପାଠାଗାର ଝଲପର 34ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡାକୃଷି ବାରିକଙ୍କର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଜ୍ଞାପିତ ପରିଷଦର ନଗରପାଳ ବରିୟାମ ସିଂ ସାଲୁଜା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁବାଲା ବେହେରା, ଝଲପ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗୋବିନ୍ଦ ପୁଟେଲ, ପୂର୍ବତନ ସରପଞ୍ଚ ରାଜାରାମ ବେହେରା, ସିନ୍ଧେକେଲା ସମିତି ସଭ୍ୟ ଭୋଲାନାଥ ବେହେରା, ସମାଜସେବୀ ଗଣ୍ଡାରାମ ବେହେରା, ନାୟବ ସରପଞ୍ଚ ଝସକେତନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ଡାକୃଷି ବାରିକ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ। ପଲ୍ଲୀ ପ୍ରଗତି ପାଠାଗାର ପୁସ୍ତକ ଅଧ୍ୟୟନ ପାଇଁ ସୁଯୋଗ ଦେଉଥିବାରୁ ଅଞ୍ଚଳବାସୀଙ୍କ ପାଇଁ ଏହା ଶୁଭଙ୍କର ବୋଲିକରି ଅତିଥିଗଣ ମତବ୍ୟକ୍ତ କରିଥିଲେ। କୋଶଲ ମାଟିର ସାହିତ୍ୟ ସଂସ୍କୃତି ବହୁତ ପ୍ରାଚୀନ, କୋଶଲର ଦାବି ଦୀର୍ଘ ବର୍ଷର ଦାବି ବୋଲି ପଦ୍ମଶ୍ରୀ ହଳଧର ନାଗ ମତବ୍ୟକ୍ତ କରିଥିଲେ। ପଲ୍ଲୀ ପ୍ରଗତି ପାଠାଗାରର ପ୍ରତିଷ୍ଠାତା ସଭାପତି ସୁଧୀର କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଗ୍ରାମର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସଭାପତି ଶରତ ସାହୁ, ସହ ସମ୍ପାଦକ ପ୍ରଫୁଲ୍ଲ ବାରିକ, କୋଷାଧ୍ୟକ୍ଷ ହିମାଂଶୁ ବେହେରା, କ୍ରୀଡ଼ା ସମ୍ପାଦକ ସତ୍ୟ ସାହୁଙ୍କର ସାଙ୍ଗେ ଅନୁଷ୍ଠାନର କର୍ମକର୍ତ୍ତା ସହଯୋଗ କରିଥିଲେ। ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।